ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ନେଇ ଯେଉଁ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ କୁହାଯାଇଛି ଏବେ ଆପଣଙ୍କ ଆଧାର କାର୍ଡ଼ କୌଣସି ସରକାରୀ କାମରେ କିମ୍ବା ବେସରକାରୀ କାମରେ ଲାଗିପାରିବ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି ଏବଂ ଆପଣମାନେ କୌଣସି ସରକାରୀ ଯୋଜନା ଲାଭ ପାଉଛନ୍ତି କିମ୍ବା କୌଣସି ଆପଣମାନେ ବେସରକାରୀ ସଂସ୍ଥାରେ କାମ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ଯେଉଁ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ କୁହାଯାଇଛି ଆପଣଙ୍କ ଆଧାର କାର୍ଡ଼ କୌଣସି ସରକାରୀ କାମରେ କିମ୍ବା ବେସରକାରୀ କାମରେ ଲାଗିପାରିବ ନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆଧାର କାର୍ଡ଼ ଆମମାନଙ୍କ ପାଇଁ କେତେ ଇମ୍ପୋର୍ଟାନ୍ସ। ଆପଣ ଯେକୌଣସି କାମ କରନ୍ତୁ, ଆପଣ ସରକାରୀ କାମ କରନ୍ତୁ କିମ୍ବା ବେସରକାରୀ କାମ କରନ୍ତୁ, ଆପଣ ଯେକୌଣସି କାମ କଲେ ସେଠାରେ ଆପଣମାନଙ୍କୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ଆପଣ ବିନା ଆଧାର କାର୍ଡ଼ରେ କୌଣସି କାମ କରିପାରିବେ ନାହିଁ। ସେଥିପାଇଁ UIDAI ତରଫରୁ ଆଧାର କାର୍ଡ଼ ନେଇ ବହୁତ ସାରା ଅପଡ଼େଟ୍ କରାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଘୋଷଣା କରାଯାଇଛି। ଯେଉଁ ଘୋଷଣା କୁହାଯାଇଛି, ଏବେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ POI ଏବଂ POAକୁ ଅପଡ଼େଟ୍ କରିବାକୁ ପଡ଼ିବ। POI କହିଲେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, POA କହିଲେ ପ୍ରୁଫ୍ ଅଫ୍ ଆଡ୍ରେସ୍। ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଏଇ ଦୁଇଟାକୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ POI ଏବଂ POAକୁ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ କୌଣସି ସରକାରୀ କାମରେ କିମ୍ବା ବେସରକାରୀ କାମରେ ଲାଗିପାରିବ ନାହିଁ। ସେଥିପାଇଁ ଆପଣ ନିହାତି ଆପଣଙ୍କ ଆଧାର କାର୍ଡ଼ରେ POI ଏବଂ POAକୁ ଅପଡ଼େଟ୍ କରିନିଅନ୍ତୁ। ଫ୍ରେଣ୍ଡସ୍, POI ଏବଂ POAକୁ ଅପଡ଼େଟ୍ କରିବା ପାଇଁ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ 25 ଟଙ୍କା ଦେଇକରି ନିଜେ ଅପଡ଼େଟ୍ କରିପାରିବେ। ତା ସହିତ ଯଦି ଆପଣମାନେ ଅଫଲାଇନ୍ ମାଧ୍ୟମରେ 50 ଟଙ୍କା ଦେଇକି ମଧ୍ୟ ଅପଡ଼େଟ୍ କରିପାରିବେ। ଫ୍ରେଣ୍ଡସ୍, POI ଏବଂ POAକୁ ଅପଡ଼େଟ୍ କରିବା ପାଇଁ ଆପଣଙ୍କ ପାଖରେ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି? ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆପଣଙ୍କର ପ୍ୟାନ୍ କାର୍ଡ଼ କିମ୍ବା ଇ ପ୍ୟାନ୍ କାର୍ଡ଼ କିମ୍ବା ରାସନ କାର୍ଡ଼ କିମ୍ବା ଆପଣମାନଙ୍କର ଭୋଟର କାର୍ଡ଼ କିମ୍ବା ଆପଣଙ୍କ DL, ଆପଣ ଏଇସବୁ ଡକ୍ୟୁମେଣ୍ଟ ଭିତରୁ ଗୋଟିଏ ଡକ୍ୟୁମେଣ୍ଟ ଦେଇକି ଆପଣଙ୍କ ଆଧାର କାର୍ଡ଼ରେ POI ଏବଂ POAକୁ ଅପଡ଼େଟ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣ କେମିତି ଘରେ ବସିକି ଅନଲାଇନ୍ ମାଧ୍ୟମରେ ଆପଣ ଆକାଉଣ୍ଟରୁ 25 ଟଙ୍କା କାଟିକି ଆପଣଙ୍କ ଆଧାର କାର୍ଡ଼ରେ POI ଏବଂ POAକୁ କେମିତି ଅପଡ଼େଟ୍ କରିପାରିବେ। ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଫ୍ରେଣ୍ଡ, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care, good bye.